ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 90.55%। ଚଳିତ ବର୍ଷ 5,68,818 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5,17,874 ଜଣ ପାସ୍ କରିଛନ୍ତି। ତେବେ ମୋଟ ପାସ୍ ହାର 90.55% ରହିଛି। କଟକସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଥର ପିଲାମାନଙ୍କର ପାଠ ପଢ଼ାଇବା ପାଇଁ ଚ୍ୟାଲେଞ୍ଜିଂ ଥିଲା, ଯେଉଁଥିପାଇଁ ଆମେ 100 ଡେଜ୍ର ସ୍ୱତନ୍ତ୍ର କ୍ଲାସ୍ କରିବା ପାଇଁ ଆମେ ପିଲାମାନଙ୍କର, ବିଶେଷ ଭାବରେ କ୍ଲାସ୍ 10th ପିଲାଙ୍କର ଆମେ 100 ଡେଜ୍ର କ୍ଲାସ୍ କରିଥିଲେ ଏବଂ ତା ଭିତରେ ମଧ୍ୟ ପୁଣି କ୍ଲାସ୍ ବନ୍ଦ କରିବାକୁ ପଡ଼ିଥିଲା କୋଭିଡ଼ ଦୃଷ୍ଟିକୋଣରୁ। ପୁଣି ତା ଭିତରେ ମଧ୍ୟ କ୍ଲାସ୍ ବନ୍ଦ କରିବାକୁ ପଡ଼ିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଠିକ୍ ସମୟରେ ଏ ରେଜଲ୍ଟକୁ ବାହାର କରାଯାଇପାରିଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ CBSE ମଧ୍ୟ ରେଜଲ୍ଟ ପରିପ୍ରକାଶ କରିବାରେ ସମ୍ଭବ ହୋଇନାହିଁ।
ସେହିପରି ଦିନ 2ଟାରେ ପରୀକ୍ଷା ଫଳ ବୋର୍ଡ ୱେବସାଇଟ୍ www.bseodisha.ac.in ଓ www.bseodisha.nic.inରେ ଉପଲବ୍ଧ ହେଉଛି। ଇଣ୍ଟରନେଟ୍ ସଂଯୋଗ ନଥିବା ଅଞ୍ଚଳରେ SMS ଜରିଆରେ ଫଳାଫଳ ଜାଣିହେବ।
ଆଣ୍ଡ ମୁଁ 85% ରଖିଛି, A2 ରଖିଛି ମାର୍କ। ଏକ୍ସପେକ୍ଟେସନ୍ ଥିଲା 90% ଏବଭ୍, ବଟ୍ ମୁଁ ରଖିପାରିଲିନି ସେଇଟା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ମୁଁ ଦିନକୁ ମିନିମମ୍ 12 ଘଣ୍ଟା ମାନେ ପରିଶ୍ରମ କରେ ଆଣ୍ଡ ବହୁତ ଭଲ ଭାବରେ ପ୍ରିପାରେସନ୍ ଥିଲା, ବଟ୍ ମ୍ୟାଥ୍ରେ ଆକ୍ଚୁଆଲି ବହୁତ କ୍ୱେଶ୍ଚନ୍ ବହୁତ ଟଫ୍ ଥିଲା ଆଣ୍ଡ ଟାଇମ୍ ବି ଠିକ୍ଠାକ୍ ହେଇପାରିଲାନି, ତ ସେଥିପାଇଁ ମାର୍କ ମ୍ୟାଥ୍ରେ ହିଁ ମୋର କମିଗଲା।
ପରୀକ୍ଷାର୍ଥୀମାନେ OR10 roll number ଲେଖି 5676750 ନମ୍ବରକୁ ମେସେଜ କଲେ SMS ଜରିଆରେ ପରୀକ୍ଷା ଫଳ ଜାଣିପାରିବେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।